ଇନକମ୍ ଟ୍ୟାକ୍ସ ବିଲ୍ ସମେତ ସଂସଦରେ 8 ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅଚଳାବସ୍ଥା ଜାରି। ଧାର୍ଯ୍ୟ ସମୟ ଅଗଷ୍ଟ 21 ପୂର୍ବରୁ ଶେଷ ହୋଇପାରେ ମୌସୁମୀ ଅଧିବେଶନ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦେଶରେ ୟୁପିଆଇ ନେଣଦେଣ ବାର୍ଷିକ 114% ବୃଦ୍ଧି। 2017-18ରେ 92 କୋଟି ଥିବାବେଳେ 2024-25ରେ 18,587 କୋଟି ଟଙ୍କାକୁ ବୃଦ୍ଧି। ଲୋକସଭାରେ ଲିଖିତ ଉତ୍ତର ଦେଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଦ୍ୱିପାକ୍ଷିକ ସହଯୋଗ ଏବଂ ବୈଷୟିକ କୂଟନୀତି ଉପରେ ଚର୍ଚ୍ଚା। ରୁଷ ଆକ୍ରମଣ ଏବଂ ଶାନ୍ତି ପ୍ରୟାସ ଉପରେ ବି ଆଲୋଚନା। ଟ୍ରମ୍ପ ଟାରିଫର ମୁକାବିଲା, ରପ୍ତାନୀ ବୃଦ୍ଧି ଲାଗି 50 ଦେଶ ଉପରେ ଫୋକସ୍। ପରିସ୍ଥିତିକୁ ସମ୍ଭାଳିବାକୁ ବିକଳ୍ପ ବଜାର ଖୋଜୁଛି ଭାରତ। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକୀୟ ଦେଶଗୁଡ଼ିକ ସହିତ ବଢ଼ାଯିବ କାରବାର। ଆଜି ଅନ୍ତର୍ଜାତୀୟ ହସ୍ତୀ ଦିବସ। ହାତୀ ଶିକାର ନେଇ ବଢୁଛି ଚିନ୍ତା। ଦାନ୍ତ ପାଇଁ ଟଳୁଛନ୍ତି। ଚୀନକୁ ଲମ୍ବିଛି ଚୋରାଚାଲାଣ ସିଣ୍ଡିକେଟ୍। 5 ବର୍ଷରେ 58 ଦାନ୍ତ ଉଦ୍ଧାର କଲାଣି ଏସ୍ଟିଏଫ୍। ବିରଳ ଔଷଧ, ସୌଖିନ ସାମଗ୍ରୀ ପାଇଁ ବଢୁଛି ଚାହିଦା।